ଥମୁନି ଇସ୍ରାଏଲ-ପାଲେଷ୍ଟାଇନ କଳି। ଏୟାର ଷ୍ଟ୍ରାଇକ୍ ପରେ ରକ୍ତାକ୍ତ ରାଫା। ବଳି ପଡ଼ିଲେ ନିରୀହ ଶିଶୁ, ଅନେକ ବାସହୀନ। ସୋସିଆଲ ମିଡିଆରେ trend "All Eyes on Rafah"। War ଏବେ ତୀବ୍ର। ଭୟଙ୍କର ହେଉଛି ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧ। ହମାସକୁ ପାନେ ଦେବାକୁ ଇସ୍ରାଏଲର ପ୍ଲାନ୍। ଘନ ଘନ ଏୟାର ଷ୍ଟ୍ରାଇକ୍। ରାଫା ଆକାଶରୁ ଅଗ୍ନିବର୍ଷା। 45ରୁ ଅଧିକ ମୃତ, ଶତାଧିକ ଆହତ। ଶରଣାର୍ଥୀ ଶିବିରକୁ ଟାର୍ଗେଟ କରି ରକେଟ୍ ମାଡ଼। ହମାସକୁ ଟାର୍ଗେଟ କରୁଥିବା ଆଇଡିଏଫ୍ର ଦାବି। ଏଭଳି ଘଟଣା ପରେ ଝିଙ୍କି ଉଠିଛି ବିଶ୍ୱ ସମୁଦାୟ। ଇସ୍ରାଏଲର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ନିନ୍ଦା। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଲା "All Eyes on Rafah" post। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ଶିଶୁ ଓ ମହିଳା। ଏହା ସେହି ସ୍ଥାନ ଯେଉଁଠି କିଛିଦିନ ତଳେ ବିସ୍ଥାପିତ ପାଲେଷ୍ଟାଇନ କ୍ୟାମ୍ପରେ ଲାଗିଥିଲା ନିଆଁ। ଅଲ୍ ଜଜିରା କହିବା ମୁତାବକ, ରାଫା ସହରର ଉତ୍ତର ପଶ୍ଚିମରେ ଥିବା ତାଲ ଆସ୍ ସୁଲତାନ ଅଞ୍ଚଳକୁ ଘୋଷଣା କରାଯାଇଥିଲା ସୁରକ୍ଷିତ ସ୍ଥାନ। ହେଲେ ଏଠାରେ ଅତି କମ୍ରେ 8ଟି ଇସ୍ରାଏଲ କ୍ଷେପଣାସ୍ତ୍ର ଆଟାକ୍ ହୋଇଛି। ରାଫା ଉପରେ ହୋଇଥିବା ଇସ୍ରାଏଲର ରକେଟ୍ ମାଡ଼ର ଚିତ୍ର ଏବେ ସାରା ବିଶ୍ୱରେ ଚର୍ଚ୍ଚିତ। ସୋସିଆଲ ମିଡିଆରେ ସୃଷ୍ଟି ହୋଇଛି ଝଡ଼। ପୋଡ଼ିଯାଇଥିବା ମୃତଦେହ ଓ ଗୁରୁତର ଆହତଙ୍କ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ରିଆକ୍ଟିଭ। ଅନେକ ସେଲିବ୍ରିଟି ବି ଜଣାଇଛନ୍ତି ଗଭୀର ସମବେଦନା। ଭାଇରାଲ ଫଟୋରେ ଲେଖା ହୋଇଛି, ସମସ୍ତଙ୍କ ଆଖି ରାଫା ଉପରେ, ଯେଉଁଥିରୁ ସ୍ପଷ୍ଟ ହେଉଛି ଅନେକ ସଂଖ୍ୟାରେ ରହିଛି ତମ୍ବୁ, ଯେଉଁଠି ରହିଥିଲେ ଅନେକ ସଂଖ୍ୟାରେ ବିସ୍ଥାପିତ। ତେବେ ଭାଇରାଲ ଫଟୋଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦ୍ୱାରା ନିର୍ମିତ ବୋଲି ଦାବି ହେଉଛି। କୁହାଯାଉଛି କି ଏହି ସ୍ଲୋଗାନକୁ ପାଲେଷ୍ଟାଇନ ଅଞ୍ଚଳ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କାର୍ଯ୍ୟାଳୟର ନିର୍ଦ୍ଦେଶକ ରିକ୍ ପିପରକର୍ନ ପ୍ରସ୍ତୁତ କରିଥିଲେ। ଫେବୃଆରୀରେ ସେ ଷ୍ଟେଟମେଣ୍ଟ ଦେଇଥିଲେ, ଯେତେବେଳେ ବେଞ୍ଜାମିନ୍ ନେତାନ୍ୟାହୁ ଏନ୍ଇଆର୍ଏଏଫ୍ଏ ପ୍ରତ୍ୟାହାର ପାଇଁ ଦେଇଥିଲେ ନିର୍ଦ୍ଦେଶ। #AllEyesOnRafahକୁ ଇନଷ୍ଟାରେ ଲକ୍ଷ ଲକ୍ଷ ପୋଷ୍ଟ ହେଲାଣି। ମଙ୍ଗଳବାର ଓ ବୁଧବାର ଇନଷ୍ଟାଗ୍ରାମରେ ଏହା ଟ୍ରେଣ୍ଡ ହୋଇଥିଲା। ଏବେ ବଲିଉଡ ସେଲିବ୍ରିଟି ବି ଏହି ଦୌଡ଼ରେ ହୋଇଥିଲେ ସାମିଲ। ଅଭିଯାନରେ ବରୁଣ ଧାୱନ, ମାଧୁରୀ ଦୀକ୍ଷିତ, ଅଲି ଗୋନି, ସାମନ୍ତା ରୁଥ ପ୍ରଭୁ, ପ୍ରଭାସ, ତୃପ୍ତି ଡିମ୍ରି ସମେତ ଅନେକ ତାରକା ଜଣାଇଛନ୍ତି ସମର୍ଥନ। Bureau report, Prama News 7 Digital।